ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ ଏବଂ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଆପଣ ଜାଣିଥିବେ, ଶିକ୍ଷକ ଭାଇ ଭଉଣୀମାନେ ଯାହାକି ଆଜିକାଲି ଯୁଗରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚୁକ୍ତିଭିତ୍ତିକ ଭିତ୍ତିକ ସେମାନେ ପୋଷ୍ଟିଂ ପାଉଛନ୍ତି ଏବଂ 6 ବର୍ଷ କାଳ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେ 6 ବର୍ଷ ମଧ୍ୟରେ ତାଙ୍କର କୌଣସି ଆକ୍ସିଡେଣ୍ଟ ବା କୌଣସି ମୃତ୍ୟୁବରଣ କଲେ ସେମାନଙ୍କୁ କିଛି ପଇସା ମିଳୁନଥିଲା ବା ସେମାନଙ୍କ ପରିବାର ପୋଷଣ ପାଇଁ ବହୁତ ହଇରାଣ ହେଉଥିଲେ। ତେଣୁ ଆଜି ବହୁତ ଖୁସି ଖବର ଯେ ସରକାରଙ୍କ ତରଫରୁ ତାଙ୍କୁ ପଇସା ମିଳିବ ଏବଂ କ'ଣ ଗାଇଡ଼ଲାଇନ୍ସ ରହିବ, କେମିତି ପଇସା ମିଳିବ, କେମିତି ଆପ୍ଲାଏ କରିବେ, ତା ସବୁ ବିବରଣୀ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପ୍ରଦାନ କରିବି। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, Government of Odisha, School and Mass Education Department, ଚିଠି number 3674 by School and Mass Education Department, dated ଅଛି 17/2/2021। 17/2/2021ରେ ଚିଠିଟି ହେଇଛି। ଚିଠି ନମ୍ବର ଅଛି 3674। ସବଜେକ୍ଟ କ'ଣ ଅଛି ନା guidelines for payment of ex gratia grant towards death of the junior teacher ବା junior teacher contract during the service period। ଅର୍ଥାତ୍ ଆପଣମାନେ ଜାଣିଥିବେ ଯେ ଜୁନିୟର ଟିଚର ଚୁକ୍ତି, ଯାହାକି ଜୁନିୟର ଟିଚର ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଚୁକ୍ତିଭିତ୍ତିକ ଜୁନିୟର ଟିଚର ବା ଜୁନିୟର ଟିଚର କନିଷ୍ଠ ଶିକ୍ଷକ ଯେଉଁମାନେ ଅଛନ୍ତି, ଯାହାକି SS ପାଉଥିଲେ, ସେମାନଙ୍କୁ ଏବେ ନାଁ ପରିବର୍ତ୍ତନ କରାହେଇକି ଜୁନିୟର ଟିଚର କରାହେଇଯାଇଛି। ସେଇମାନେ ଯାହାକି ସର୍ଭିସ୍ ପିରିୟଡ଼ରେ ମଲା ପରେ ବା ତାଙ୍କର ଆକ୍ସିଡେଣ୍ଟ ଡେଥ୍ ହେଲା ପରେ କି ପରମାନେଣ୍ଟ ଡିସାବିଲିଟି ହେଲା ପରେ କ'ଣ କେମିତି ସେମାନେ ଏକ୍ସ ଗ୍ରାଣ୍ଟିଆ ପାଇପାରିବେ, ସେ ବିଷୟରେ ଆସନ୍ତୁ ଆମେ ଜାଣିବା। From the year 2006, Shiksha Sahayak have been engaged in the elementary school for universalization of elementary education in the state under the central sponsored project Sarva Shiksha Abhiyan. ଅର୍ଥାତ୍ ଆପଣମାନେ ଜାଣିଥିବେ, 2006 ମସିହାରୁ ଶିକ୍ଷା ସହାୟକ ଏନଗେଜ୍ ହେଇ ଆସୁଛନ୍ତି ଆମ ରାଜ୍ୟରେ। ଆଉ ସେଟା ହେଉଛି କ'ଣ, ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ରୋଜେକ୍ଟ ଅନୁସାରେ, ତାହାର ଯାହା ହେଉଛି ସର୍ବଶିକ୍ଷା ଅଭିଯାନ ଅନୁସାରେ ସେମାନେ ଏନଗେଜ୍ ହେଇ ଆସୁଛନ୍ତି। Subsequently, the Shiksha Sahayak have been redesigned as junior teacher contractuals। ଅର୍ଥାତ୍ ସେମାନେ ଯେଉଁ ଶିକ୍ଷା ସହାୟକ ଥିଲେ, ତାଙ୍କ ନାଁ ଚେଞ୍ଜ ହେଇକି ଜୁନିୟର ଟିଚର କଣ୍ଟ୍ରାଚୁଆଲ କରାଯାଇଛି। As per the career advance policy of the junior teacher contractuals, they will be eligible to become junior teacher the enhancement of remuneration after successful completion of 3 years। ଅର୍ଥାତ୍ ଯେଉଁମାନେ ଫାଷ୍ଟ ଆପଣ ଜୁନିୟର ଟିଚର କଣ୍ଟ୍ରାଚୁଆଲ ପାଇବେ, ଅର୍ଥାତ୍ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ, ଆପଣ 3 ବର୍ଷ କମ୍ପ୍ଲିଟ୍ କଲା ପରେ ଆପଣ ତାପରେ ଯାଇ ଜୁନିୟର ଟିଚର ବୋଲି ପାଇପାରିବେ, ନାଁ ହେଇପାରିବ। The post of the junior teacher contractual and junior teacher contractual in the nature, they are being fixed remuneration under a central sponsored plan, that is Sarva Shiksha Abhiyan। ଅର୍ଥାତ୍ ସେମାନେ କୌଣସି ଫିକ୍ସ ଆମାଉଣ୍ଟ ପାଇଥାନ୍ତି, ଯାହାକି କ'ଣ ହେଇଥାଏ ନା ସର୍ବଶିକ୍ଷା ଅଭିଯାନ ଦ୍ୱାରା ତାଙ୍କୁ ଦିଆଯାଇଥାଏ। Being the contractual employee, they are not eligible for any financial assistance in their death or permanent incapacitation during this period। ଅର୍ଥାତ୍ ସେମାନେ ଯେତେବେଳେ ମରିଯାଆନ୍ତି, ସେମାନେ କିଛି ପାଆନ୍ତି ନାହିଁ କିମ୍ବା ପରମାନେଣ୍ଟ ଇନକାପାସିଟେସନ୍, ଅର୍ଥାତ୍ ପରମାନେଣ୍ଟ କିଛି କରିବା ପାଇଁ ଯୋଗ୍ୟ ରୁହନ୍ତି ନାହିଁ। ଅର୍ଥାତ୍ ସେମାନେ ଚାଲି ବୁଲି ପାରୁନଥିବେ କିମ୍ବା ବେଡ଼୍ରେ ରହିଯିବେ, ସେମାନଙ୍କ ପାଇଁ କିଛି ମିଳେ ନାହିଁ, ଯେହେତୁ ସେମାନେ ଚୁକ୍ତିଭିତ୍ତିକ କର୍ମଚାରୀ ଅଛନ୍ତି। Therefore, taking into in consideration of the prayer such contractual employee, government in this department by the resolution number 7425 ଏବଂ dated 5/4/2018, the extend the benefit of ex gratia in shape of financial assistance amounting 2 lakh in case of death and 1.5 lakh in case of permanent incapacitation of the junior teacher contractual and junior teacher during the period service in the scheme of token service security। ଅର୍ଥାତ୍ ଯଦି ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯାହାକି ଆପଣଙ୍କର ଏଇ ରିଜୁଲେସନ୍ଟି ନମ୍ବର ହେଇଥିଲା 7425, 5/4/2018 ଡିସାଇଡ଼େଡ଼ ହେଇଥିଲା ଏକ୍ସ ଗ୍ରାଣ୍ଟିଆ ଦେବା ପାଇଁ, ଯାହାକି ଆପଣ ଯଦି ମୃତ୍ୟୁବରଣ କରୁଛନ୍ତି ଆପଣଙ୍କୁ 2 ଲକ୍ଷ, ଯଦି ଆପଣ ପରମାନେଣ୍ଟ କିଛି କରିପାରୁନାହାନ୍ତି ଅର୍ଥାତ୍ ତେବେ ଆପଣଙ୍କୁ 1.5 ଲକ୍ଷ ମିଳିବ। ଏବଂ ସେଇଟା କ'ଣ କରାହେଇଥିଲା ନା ଜୁନିୟର ଟିଚର କଣ୍ଟ୍ରାଚୁଆଲ ଏବଂ ଜୁନିୟର ଟିଚର ଡ୍ୟୁରିଂ, ଅର୍ଥାତ୍ ଆପଣ ଚୁକ୍ତିଭିତ୍ତିକ କନିଷ୍ଠ ଏବଂ ଖାଲି କନିଷ୍ଠ ଶିକ୍ଷକ ଥିଲେ, ଯେତେବେଳେ ଆପଣ ସର୍ଭିସରେ ଅଛନ୍ତି, ତେବେ ଆପଣଙ୍କୁ ଯାଇକି ମିଳିବ। ତାହା ତରଫରୁ କ'ଣ ସୋସିଆଲ ସିକ୍ୟୁରିଟି, ଯାହାକି ଆପଣଙ୍କୁ କ'ଣ ହେଇଥିବ ନା ସାମାଜିକ ଆପଣ ସାମାଜିକ ଭତ୍ତା ବା ସାମାଜିକ ସୁରକ୍ଷା ମାଧ୍ୟମରେ ଆପଣଙ୍କୁ ଦିଆଯିବ। He has not received any ex gratia to death of incapacitation under the provision of EPF Act and scheme framed there under। ଅର୍ଥାତ୍ ସେ ମଧ୍ୟ କ'ଣ କରିଥିବ ନା କିଛି ଏକ୍ସ ଗ୍ରାଣ୍ଟିଆ ମଧ୍ୟ ଅଲଗା କେଉଁଠି ଗ୍ରହଣ କରିନଥିବେ ଏବଂ ସେ କ'ଣ ହେଇଥିବ, EPF act ଅନୁସାରେ ତାଙ୍କୁ ଦିଆଯିବ। The details of scheme is follows below। ଅର୍ଥାତ୍ ଆପଣ କେମିତି ପାଇବେ, ତାର ମଧ୍ୟ ଡିଟେଲ୍ସ ଅଧାରେ ମୁଁ ଦେଉଛି, ଗାଇଡ଼ଲାଇନ୍ସ ଆପଣଙ୍କୁ ଦେଇ ଦେଉଛି। The scheme will be called as payment of ex gratia for junior teacher contractual and junior teacher working the elementary school of the state। ଆମ ରାଜ୍ୟରେ ଯେଉଁମାନେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ବା କନିଷ୍ଠ ଶିକ୍ଷକ ରୂପେ ଚାକିରି କରିଛନ୍ତି, ସେମାନଙ୍କୁ ପେମେଣ୍ଟ ଅଫ୍ ଏକ୍ସ ଗ୍ରାଣ୍ଟିଆ ଭାବରେ ସ୍କିମ୍ଟି ଡିକ୍ଲେୟାର କରାଯାଇଛି।
The scheme shall applicable all junior teacher and junior teacher working in elementary school. ଅର୍ଥାତ୍ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ ଯେଉଁମାନେ ଖାଲି କନିଷ୍ଠ ଶିକ୍ଷକ ଅଛନ୍ତି ଏବଂ ତା ସହିତ SC ST ଡିପାର୍ଟମେଣ୍ଟରେ ବା ଆମମାନଙ୍କର ଯେଉଁ ଆଦିବାସୀ ବା ହରିଜନ ବିଦ୍ୟାଳୟ ଯେଉଁମାନେ ଅଛି, ସେଠି ତା ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀମାନେ ଲାଭ ପାଇବେ। ଏବଂ the scheme will come effect from 5/4/2018, ଅର୍ଥାତ୍ ଏହି ସ୍କିମ୍ଟି 5/4/2018 ମସିହା ଠାରୁ ଲାଗୁ ହୋଇସାରିଛି। In case of death of permanent incapacitation of the junior teacher, contractual and junior teacher, the amount of permissible ex gratia and the document to be submitted as follows. ଅର୍ଥାତ୍ ଏହି ଦ୍ୱାରା ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ ଏବଂ କେତେ ଟଙ୍କା ଆପଣଙ୍କୁ ମିଳିବ, ଆସନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯାହାକି ତାର କ'ଣ ହେଇଥିବ ନା ଜୁନିୟର ଟିଚର ଚୁକ୍ତିଭିତ୍ତିକ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ଯାହାକି ହେଉଛି ଆପଣ ପାଇପାରିବେ। Reason for sanction of ex gratia, ଯଦି ଡେଥ୍, ଯଦି ଆପଣଙ୍କୁ ମୃତ୍ୟୁବରଣ କରିଯାଇଛନ୍ତି କିମ୍ବା ଆପଣଙ୍କର ରିଲେଟିଭ୍ କେହି ମୃତ୍ୟୁବରଣ କରିଛନ୍ତି, ଶିକ୍ଷା ସହାୟକ କିମ୍ବା ଜୁନିୟର ଟିଚର କିମ୍ବା ଆପଣଙ୍କର ଚୁକ୍ତିଭିତ୍ତିକ ଜୁନିୟର ଟିଚର, ତେବେ ଆପଣ ସେଠି କ'ଣ ପାଇପାରିବେ ନା ଏମାଉଣ୍ଟ ପରମିସନ୍ 2 ଲକ୍ଷ, ଅର୍ଥାତ୍ ଆପଣ 2 ଲକ୍ଷ ପର୍ଯ୍ୟନ୍ତ ଏମାଉଣ୍ଟ ଦିଆଯିବ। ତା ସହିତ ଡକୁମେଣ୍ଟ କ'ଣ କ'ଣ ଆପଣଙ୍କର ରହିବ ନା ଆପ୍ଲିକେସନ୍ ଅଫ୍ the spouse ବା ପ୍ୟାରେଣ୍ଟ ବା next kin as per the legal heir certificate. ଅର୍ଥାତ୍ ଆପଣଙ୍କୁ ସେଠି ଲିଗାଲ୍ ହେୟାର ସାର୍ଟିଫିକେଟ୍ କାଢ଼ିବାକୁ ପଡ଼ିବ। ଲିଗାଲ୍ ହେୟାର ସାର୍ଟିଫିକେଟ୍ ଯଦି ଆପଣଙ୍କର ବାପା ଥିବେ ତେବେ ଆପ୍ଲାଏ କରି, ଯଦି ଆପଣଙ୍କର ମ୍ୟାରେଜ୍ କରିସାରିଛନ୍ତି, ଆପଣଙ୍କ ସ୍ତ୍ରୀ ଆପ୍ଲାଏ କରିପାରିବେ। ତେବେ ତା ସହିତ କ'ଣ ଡକୁମେଣ୍ଟ ଦରକାର? ଆପଣ କପି ଅଫ୍ ଡେଥ୍ ସାର୍ଟିଫିକେଟ୍, ଯଦି ଆପଣ ମୃତ୍ୟୁବରଣ କରିଛନ୍ତି, ଆପଣ ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଦେବେ ଏବଂ ତା ସହିତ copy of legal heir certificate, ଆପଣ ତା ସହିତ କ'ଣ ଦେବେ? ଆପଣ ଯେଉଁ ଲିଗାଲ୍ ହେୟାର ଅଛି, ଲିଗାଲ୍ ହେୟାର ସାର୍ଟିଫିକେଟ୍ ମଧ୍ୟ ଆପଣ ସେଠି ପ୍ରଡ୍ୟୁସ୍ କରିବେ। 2 ଲକ୍ଷ ଟଙ୍କା ଆପଣ ଯାଇ ପାଇପାରିବେ। ତାପରେ ପରମାନେଣ୍ଟ ଇନକାପାସିଟେସନ୍, ଯଦି ଆପଣ ପରମାନେଣ୍ଟଲି ଇନକାପାସିଟେସନ୍ ହେଇଯାଇଛନ୍ତି, ଅର୍ଥାତ୍ କୌଣସି କାମ କରିବା ପାଇଁ ସକ୍ଷମ ନାହାନ୍ତି, ତେବେ ଆପଣ ସେ ଜାଗାରେ କ'ଣ ହେବ ନା 1.5 ଲାଖ, 1.5 ଲକ୍ଷ ଟଙ୍କା ମିଳିବ। Application to the employee concerned, ଅର୍ଥାତ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯେଉଁ ଏମ୍ପ୍ଲୟି ଚାକିରି କରିଥିଲେ, ସେଇ ଏମ୍ପ୍ଲୟି ଆପ୍ଲାଏ କରିବେ। ଅର୍ଥାତ୍ ଯିଏ ବି ମାନେ ଆପଣ ଧରନ୍ତୁ କୌଣସି ଆକ୍ସିଡେଣ୍ଟ ଶିକ୍ଷକ ଭାଇ ଭଉଣୀମାନେ କୌଣସି ଜାଗାରେ ଯାଇଛନ୍ତି, ଯଦି ପରମାନେଣ୍ଟଲି ଡିସାବିଲିଟମେଣ୍ଟ ହେଇଯାଉଛନ୍ତି, ତେବେ ସେ ଜାଗାରେ ସେ କ'ଣ କରିବେ ନା ନିଜେ ଆପ୍ଲାଏ କରିବେ। Copy to certificate of CDM, ଅର୍ଥାତ୍ ଆପଣ କ'ଣ କରିବେ ନା ଆପଣ chief medical officer madam, chief district medical ଅଫିସରମାନଙ୍କ ତରଫରୁ ଆପଣ କ'ଣ କରିବେ ନା ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବେ କ'ଣ ଆପ୍ଲାଏ କଲା ଭିତରେ। Mode of sanction and payment, ଅର୍ଥାତ୍ ଆପଣ କେମିତି ଆକୁ ଆପ୍ଲାଏ କରିବେ, କେଉଁଠି ଆପ୍ଲାଏ କରିବେ, ତା ବିଷୟରେ ମୁଁ ଆପଣଙ୍କୁ ବିବରଣୀ ଆପଣଙ୍କୁ ପ୍ରଦାନ କରୁଛି। Mode of sanction and payment. In case of death and junior teacher or contractual or junior teacher, ଚୁକ୍ତିଭିତ୍ତିକ ଶିକ୍ଷକ କିମ୍ବା ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ, the application the prescribed format as annexure I, ମୁଁ ଆପଣଙ୍କୁ ଏନେକ୍ସର I ୟା ପୂର୍ବ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଇଦେବି ଯେ ଆପଣ କେମିତି ନେକ୍ସଟ ଏନେକ୍ସର I fill up କରିବେ ଏବଂ କେମିତି ଦେବେ। Shall have to submit by spouse, parent ବା ନେକ୍ସଟ କିନ୍, ଅର୍ଥାତ୍ ଯଦି ଆପଣଙ୍କର ସ୍ପାଉସ୍ ମ୍ୟାରେଜ୍ କରିସାରିଛନ୍ତି, ଆପଣଙ୍କ ସ୍ତ୍ରୀ କିମ୍ବା ବାପା ମା କିମ୍ବା ଆପଣଙ୍କର ପରେ ଯେଉଁମାନେ ଭାଇ ଭାଇ ଅଛନ୍ତି, ସେମାନେ ଆପଣ ଆପ୍ଲାଏ କରିପାରିବେ। With above mention document for release of ex gratia, ଏବଂ ତା ସହିତ କ'ଣ କରିବେ ନା ଯେଉଁ ଡକୁମେଣ୍ଟ ଦିଆହେଇଛି, ସେଇ ଡକୁମେଣ୍ଟ ସହିତ ଆପଣ ଆପ୍ଲାଏ କରିବେ। In case of permanent incapacitalization of the junior teacher, contractual junior teacher, ଅର୍ଥାତ୍ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ କିମ୍ବା କନିଷ୍ଠ, the application in the prescribed format annexure shall have to submit the teacher before the DPC release such of ex gratia. ଅର୍ଥାତ୍ ଆପଣ କ'ଣ କରିବେ ନା ସେଇ ଆମାଉଣ୍ଟକୁ ରିଲିଜ୍ କରିବା ପାଇଁ ଆପଣ କ'ଣ କରିବେ ନା DPC, ଅର୍ଥାତ୍ ଆପଣ DPC ଅଫିସରେ ଆଉ ସର୍ବଶିକ୍ଷା ଅଭିଯାନ ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ଆପଣଙ୍କର ଯେଉଁ ଥିବ, ସେଠି ଆପଣ କୋଅର୍ଡ଼ିନେଟର ଯେଉଁଠି ଅଛି, ଆପଣ DPC ଅଫିସରେ କ'ଣ କରିବେ, ସେ ଫର୍ମାଟି ଭରିକି ଆପଣ ସେଠି ଡିପୋଜିଟ୍ କରିବେ। The district project coordinator, DPC office, SSA district shall verify the genuine application and forward to DO. ଏବଂ ସେ କ'ଣ କରିବେ ନା DPC ଏହାକୁ ଭେରିଫାଏ କରିବେ ଏବଂ କ'ଣ କରିବେ ଏବଂ DOକୁ ଫରୱାର୍ଡ଼ କରିବେ ଡକୁମେଣ୍ଟ ସହିତ। The DO said after receipt proposal shall submit the said proposal to Director Elementary Education. ଅର୍ଥାତ୍ କ'ଣ କରିବେ DO? ତାପରେ କ'ଣ କରିବେ ନା DO ହେଉଛି ଏଲିମେଣ୍ଟାରୀ ଏଜୁକେସନ୍କୁ ଏହାକୁ ପ୍ରଡ୍ୟୁସ୍ କରିବେ ବା ପ୍ରପୋଜାଲ୍ ସବମିଟ୍ କରିବେ। Secondary education for sanction of the ex gratia in favour of spouse ବା ଗ୍ରାଣ୍ଡ ବା ଲିଗାଲ୍ ହେୟାର ଅଥବା teacher in consider teacher in case of death or permanent. ଯଦି ଆପଣ ପରମାନେଣ୍ଟ ଇନକାପାଲାଇଜେସନ୍ ଅଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ। ଯଦି ଆପଣ ଡେଥ୍ ହେଇଯାଇଛନ୍ତି, ତେବେ ଆପଣଙ୍କର ଯିଏ ବି ଥିବ, ଆପଣଙ୍କର ରିଲେଟିଭ୍ ଯିଏ ଆପ୍ଲାଏ କରିଥିବ, ତାଙ୍କ ଆକାଉଣ୍ଟକୁ ପଇସାଟି ଯିବ। ତାପରେ ଆସିଲା ସୋର୍ସ ଅଫ୍ ଫଣ୍ଡ ଏବଂ ଏଇ ପଇସାଟି କେଉଁଠୁ ଆସିବ। ଏଇ ପଇସାଟି କ'ଣ ହେବ ନା your head of account demand ଏତିକି, general education programme expenditure set under ଏଇ ତାର ex gratia composition ବା payment of ex gratia and composition ଫଣ୍ଡରୁ ଆସିବ। ଏବଂ କ'ଣ କରାହେବ ନା ଏଇ କାର୍ଯ୍ୟଟି 5/4/2018 ମସିହାରୁ ଲାଗୁ ହେବ। ୟା ପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ କହିଦେବି ଯେ ଆପଣ ଯେଉଁ ଏନେକ୍ସର ଏ ଫର୍ମ କେମିତି ଆପ୍ଲାଏ କରିବେ, କେଉଁ ଡିପୋଜିଟ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଦେବେ। ଯଦି ଆପଣ ଆମ ଭିଡ଼ିଓର ଚ୍ୟାନେଲଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ସେୟାର କରିବେ ଏବଂ ଭିଡ଼ିଓକୁ ସେୟାର କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।